ମୋ ହାତରେ ବର୍ତ୍ତମାନ ଅଛି ଜଳ ପିତ୍ତଳ ବାଲ୍ଟିରେ। ଇଏ ହେଉଛି ଅମୋଘ ଔଷଧି, ଦିବ୍ୟ ଔଷଧି ବୋଲି ଯାହାକୁ କୁହାଯାଏ, ଗରୁଡଙ୍କର ସ୍ନାନ ଜଳ। ମହାପ୍ରଭୁ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରନ୍ତି, ତାକୁ ଅବକାଶ ଜଳ ବୋଲି କୁହାଯାଏ। ଇଏ ହେଲା ଗରୁଡଙ୍କର ସ୍ନାନ ଜଳ। କାଲି ମହାପ୍ରଭୁ ରାତ୍ର ପହୁଡ଼ ହେଇଥିଲେ, ଗୋଟେ ବିରାଟ ବେଶ, ଯାହାକି ନବାଙ୍କ ବେଶ, ଏବଂ ସେଇ ବେଶରେ ମାନେ ଶଗଡ଼ ଶଗଡ଼ ଗେଣ୍ଡୁ ଫୁଲ ପରିଧାନ କରିକିରି ସୋଲର ଜରି ଜମ୍ବୁରାରେ ଅଙ୍କିତ ଦିବ୍ୟ ଆୟୁଧମାନ ଧାରଣ କରିଥିଲେ। ଅଳକା ଫୁଲ କବରୀ ସବୁ ଲାଗିଥିଲା। ଆଜି ସକାଳେ ମଇଲମ ହେଲା। ମଇଲମ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ ଯେତେବେଳେ ସମାପନ ହେଲା, ଗରୁଡ଼ ମହାପ୍ରଭୁଙ୍କୁ ସ୍ନାନ କରେଇ ଦିଆଗଲା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ ମୂଳରେ ଯାର ବିରାଜଇ ତାଙ୍କର ବାହନ। ତେଣୁ ଆଜି ଗୋଟେ କେତେ ବଡ ଦିନ, ଆଜି ମକର ସଂକ୍ରାନ୍ତି। ମହାପ୍ରଭୁ ମକର ଚୌରାଶୀ ବେଶରେ ଦର୍ଶନ ଦେବେ। ଏପଟେ ଗରୁଡଙ୍କର ସ୍ନାନ ଜଳ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଏ ଦିବ୍ୟ ମହୌଷଧିକୁ ପାଇବା ପାଇଁ ସବୁ ଗରୁଡ଼ ଖମ୍ବ ପାଖରେ ଅନେକ ଲୋକ ରୁଣ୍ଡ ହୋଇଥିଲେ। ସବୁ କିଏ ଓଳି, କିଏ ପାତ୍ର ବିଭିନ୍ନ ପ୍ରକାର ଜାଗାରେ ସଂଗ୍ରହ କରିବାକୁ ତତ୍ପରତା ପ୍ରକାଶ ପାଇଥିଲା। କାରଣ ଆଧି ଭୌତିକ, ଆଧି ଦୈବିକ ଆଉ ଆଧ୍ୟାତ୍ମିକ ତ୍ରିତାପ ଜନିତ ଯୋଉ ପାପରାଶି ସବୁଗୁଡ଼ିକ ଖଣ୍ଡନ ହୁଏ ଏଇ ଗରୁଡ଼ ପାଣି ଟିକେ ଛିଞ୍ଚି ଦେବା ଦ୍ୱାରା। ତେଣୁ ଆମେ ଏକ ବାଲ୍ଟି ପରିପୂର୍ଣ୍ଣ କରି ଗରୁଡ଼ ପାଣି ଆଣିଥିଲୁ। ଯେତେବେଳେ ଆମ ଘରକୁ ଆସିଲୁ, ବାଟରେ ପ୍ରାୟ ସମସ୍ତେ ସରି ସରି ଆଉ ଏତିକି ଆମ ପାଖରେ ବଳିଛି। ତେଣୁ ସେ ଗରୁଡ଼ ପାଣି ଧନ୍ୟ, ଯୋଉ ଗରୁଡ଼ ପାଣି କି ମହାପ୍ରଭୁ ଗରୁଡ଼ ବାହନକୁ କ୍ଷମତା ପ୍ରଦାନ କରିଛନ୍ତି। ତାଙ୍କର ଯୋଉ ଜଳ, ଏଇ ସ୍ନାନ ଜଳକୁ ପାଇବା ଦ୍ୱାରା ଅପୁତ୍ରିକ ନାରୀ, ବନ୍ଧ୍ୟା ନାରୀ, ବିଭିନ୍ନ ପ୍ରକାର ଆସନ୍ନ ପ୍ରସବା କଷ୍ଟ ପାଉଥିବା ନାରୀମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତା ସହିତ ଆଧି ବ୍ୟାଧି ଜନିତ ଯେତେ ପାତକ ଜନିତ ପୂର୍ବ ଯୋଉ ପ୍ରାରବ୍ଧରୁ ଜନ୍ମିତ ଯୋଉ ପାପ ଫଳ ଗୁଡ଼ିକ, ଏଗୁଡ଼ିକ ଶରୀରରୁ ତତ୍କ୍ଷଣାତ୍ ଛାଡ଼ିକିରି ପଳେଇଯାଏ ଏ ଗରୁଡ଼ ପାଣି ସିଞ୍ଚନ କରିବା ଦ୍ୱାରା। ଜୟ ଜଗନ୍ନାଥ, ଜୟ ଗରୁଡ଼ ମହାପ୍ରଭୁ।